ହାଇ, ହ୍ୟାଲୋ ଏଣ୍ଡ ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ମୁଁ ଆଉ ଏକ ଭିଡ଼ିଓ ନେଇ ଆସିଯାଇଛି। ଆସନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓରେ କ'ଣ ଅଛି ଦେଖିବା। ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସିଝା ବାଦାମ କେମିତି ପ୍ରସ୍ତୁତ ହେଉଛି। ଆଜି ଆମ ଘରେ ବୋଉ ସିଝା ବାଦାମ ପ୍ରସ୍ତୁତ କରିବେ। ଦେଖିବା ଚାଲନ୍ତୁ ବୋଉ କେମିତି କରୁଛନ୍ତି। ଯେହେତୁ ଏବେ କଞ୍ଚା ବାଦାମ ଅମଳର ସମୟ, ଏହି ସମୟରେ ଅଧିକାଂଶ ଜାଗାରେ ବାଦାମ ସିଝା ମିଳିଯିବ। ଆଉ ଆମେ ଏହି ବାଦାମ ସିଝାକୁ ବହୁତ ଅଳ୍ପ ସମୟରେ କରିପାରିବା, ଯେଉଁଟାକି ଆଜି ଆମ ଘରେ ବୋଉ ତିଆରି କରିବେ। ଆସନ୍ତୁ, କେମିତି ସିଝା ବାଦାମ ପ୍ରସ୍ତୁତ କରାଯାଏ ଜାଣିବା। ବାଦାମରେ ମାଟି ଲାଗିଥାଏ, ସେଥିପାଇଁ ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେବେ। ଏବେ ଏଥିରେ ଅଳ୍ପ ଅଳ୍ପ କରି କିଛି ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। 10ରୁ 15 ମିନିଟ୍ ଯାଏ ୟାକୁ ଏମିତି ଛାଡ଼ିଦେବେ। ଏବେ ଆମର ସିଝା ବାଦାମ ପ୍ରସ୍ତୁତ ହେଇଗଲା। ବାଦାମ ସିଝା ହେଇଥିଲା, କଞ୍ଚା ବାଦାମ ସିଝା ଯାଇଥିଲା। ଆମେ ଏନେ ଖାଇବୁ। ପିଙ୍କ ଆର ପଟକୁ ମୁହଁ ବୁଲେଇକି ବସିଗଲେଣି। ପିଙ୍କର ମୋର ଖାଇବୁ ଏଠି। ମା ଏଠି ଖାଇବେ। ସେଠି ସେମାନେ ଖାଉଛନ୍ତି, ବାପା, ବୋଉ, ଟୁଟୁନି ସେ।
ବିଲକୁଲ ନୁହେଁ। ଆମେ ତ ଏବେ ଇନଭେଷ୍ଟ କରିଛୁ ଏଲ୍ଆଇସିର ନୂଆ ଜୀବନ ଶାନ୍ତିରେ, ଯାହା ଆମକୁ ଦେବ ଡିଫର୍ଡ ଆନୁଇଟି, ମାନେ କିଛି ବର୍ଷ ପରଠାରୁ ରେଗୁଲାର ଇନକମ୍।
ଏଲ୍ଆଇସିର ଆନୁଇଟି ପ୍ଲାନ୍ସ ଦିଏ ଦଶଟି ଆନୁଇଟି ଅପସନ୍ସ ଏବଂ ନିୟମିତ ଇନକମ୍ ପାଇବାରେ ଫ୍ଲେକ୍ସିବିଲିଟି। ଏଲ୍ଆଇସି, ପ୍ରତିକ୍ଷଣ ଆପଣଙ୍କ ସାଥିରେ।
ରାତିକୁ ଖାଇବନି? ଖାଇଦିଅ। ହଁ, ରାତିକୁ ନ ଖାଇବ, ଏଇନେ ଖାଇଦିଅ।
ଆଚ୍ଛା ଜୀବନ ବାବୁ, ଆପଣଙ୍କ ତରଫରୁ ମାନେ ବରଙ୍କ ତରଫରୁ 2 ଜଣ ସାକ୍ଷୀ ଦରକାର।
ହେଇକି ଅଛି, ଖାଲି ଗରମ ହବ।
ହଉ, ଠିକ୍ ଅଛି, ମୁଁ ଅଛି, ମୁଁ ସାଇନ୍ କରିଦେବି।
ଆପଣ ତ ସାଇନ୍ କରିବେ, କିନ୍ତୁ 2 ଜଣ ସାକ୍ଷୀଙ୍କର ସାଇନ୍ ନହେଲେ ଲିଗାଲି ବାହାଘର ସମ୍ପୂର୍ଣ୍ଣ ହେବ।
ସକାଳେ ହେଇଥିଲା।
ମତେ ଦିଅନ୍ତୁ, ଦ୍ୱିତୀୟ ସିଗ୍ନେଚରଟା ମୁଁ କରିଦେଉଛି, କାହିଁକି ନା ମୁଁ ବରର ମା।
No, impossible. Rule is rule. Second witness is essential. ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେକେଣ୍ଡ ୱିଟନେସ୍ ଆଣନ୍ତୁ।
ସାର୍, ପ୍ଲିଜ୍ ସାର୍, ଆପଣ।
ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଏଇଟା ତ ଆପଣଙ୍କ ହାତର କଥା, ଆପଣ ଚାହିଁଲେ ହିଁ ସବୁ କିଛି ହେଇପାରିବ। ପ୍ଲିଜ୍।
କ'ଣ ଭାବୁଛନ୍ତି ଆପଣ? ସରକାରୀ କାମ ଏମିତି ହୁଏ? ମୁଁ ଆପଣମାନଙ୍କୁ ଥରେ କହିଛି, ରୁଲ୍ is rule.